ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଦେଖନ୍ତୁ, ଆଜି ଆମେ ପଢ଼ିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ଯେଉଁଟାକି ସାରଳା ଯୁଗ। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ରହୁଛି ଜୁନ୍ 28। ଦେଖନ୍ତୁ, କର୍ ପେପର୍ 3 ଆପଣଙ୍କ ପ୍ରଥମେ ଷ୍ଟାର୍ଟ ହେବ। କର୍ ପେପର୍ 3ରୁ ଜୁନ୍ 28 ଆପଣଙ୍କର ଓଡ଼ିଆ ଅନର୍ସ ସେକେଣ୍ଡ ସେମିଷ୍ଟାର ଷ୍ଟାର୍ଟ ହେଉଛି। ତେଣୁକରି ଆଜି ଆମେ ସାରଳା ଯୁଗର ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଆଜି ଆମେ ପଢ଼ିବା, ଯାହାକୁ ମୁଁ ନିଜ ହ୍ୟାଣ୍ଡ ନୋଟ୍ସରୁ ଆପଣଙ୍କୁ ନେଇକି ଆସିଛି। ତେଣୁକରି ଆପଣମାନେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ପ୍ରତ୍ୟେକ ଦିନ ଆମେ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନେଇକି ଆସିବୁ। ତ ଦେଖନ୍ତୁ, ଏଇଟା ଆପଣଙ୍କର ରହୁଛି ସାରଳା ସାହିତ୍ୟର ଐତିହାସିକ ଚିତ୍ର ଆଲୋଚନା କର। ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଆପଣଙ୍କର ଆସିବ। ମୁଁ ନିଜ ହ୍ୟାଣ୍ଡ ନୋଟ୍ସରୁ ଆପଣଙ୍କୁ ସରଳ ଭାଷାରେ ଲେଖିକି ଆଣିଛି। ତେଣୁକରି ଆପଣମାନେ ଭିଡ଼ିଓକୁ ଲାଷ୍ଟକୁ ଦେଖନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତେଣୁକରି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ। ଦେଖନ୍ତୁ, ଏଇଟା ଆପଣଙ୍କର ସାରଳା ଯୁଗ। ପ୍ରଥମେ ଆପଣଙ୍କ ୟୁନିଟ୍ ରହୁଛି ଆପଣଙ୍କ ପ୍ରାକ୍ ସାରଳା ଯୁଗ। ସାରଳା ଯୁଗର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ମୁଁ ପ୍ରତ୍ୟେକଟି ଭିଡ଼ିଓ ମାନେ ତାର ଟପିକ୍ ମୁଁ କଭର କରିସାରିଛି। ତେଣୁକରି ଆପଣମାନେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଆପଣ ପ୍ଲେଲିଷ୍ଟରୁ ଯାଇକି ଦେଖିପାରିବେ। ହେଲା, ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଢ଼ିବା, ଯେଉଁଟାକି ସାରଳା ଯୁଗର ଐତିହାସିକ ଚିତ୍ର ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଫଟାଫଟ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ପ୍ରଥମେ ଆପଣ ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେବେ, ତାପରେ ଯାଇକି ତାର କନକ୍ଲୁଜନ୍ ଦେବେ। ହେଲା, ତ ଦେଖନ୍ତୁ, ମୁଁ ଲେଖିଛି ଯେଉଁ ହିସାବରେ, ଆପଣ ସେଇ ଅନୁସାରେ ଆପଣମାନେ ଦେଖନ୍ତୁ। ଏଠି ଦେଖନ୍ତୁ, ଓଡ଼ିଆ ସାହିତ୍ୟର ଆଦି ପର୍ବର ସାରଳା ସାହିତ୍ୟ, ସାରଳା ଦାସ ଏକ ମାତ୍ର କବି ଯେ ଓଡ଼ିଆ ଭାଷା ଓ ସାହିତ୍ୟକୁ ଏକ ନୂତନ ଦିଗ୍ଦର୍ଶନ ଦେଇପାରିଛନ୍ତି। ହେଲା, କିଏ? ସାରଳା ଦାସ। ଯେଉଁଟାକି ତେଣୁ ଓଡ଼ିଆ ସାହିତ୍ୟରେ କବି ସାରଳା ଦାସ ହେଉଛନ୍ତି ଜଣେ ଅବିସ୍ମରଣୀୟ ପ୍ରତିଭା ବୋଲି ଆମେ କହିପାରିବା। ହେଲା, ତ ପ୍ରଚଣ୍ଡ ପ୍ରଚଣ୍ଡ ପ୍ରତିଭାଧାରୀ ଏହି କବି ନିଜସ୍ୱ ସୃଜନୀ ଶକ୍ତି ବଳରେ ସମଗ୍ର ଓଡ଼ିଆ ସାହିତ୍ୟରେ ଯେଉଁ ବିପୁଳ କାବ୍ୟର କୋଣାର୍କ ସୃଷ୍ଟି କରିଗଲେ, ତାହା ଏ ଜାତିର ଓ ସାହିତ୍ୟର ଇତିହାସରେ ତାଙ୍କୁ ସ୍ୱତନ୍ତ୍ର ଆସନରେ ଅଧିଷ୍ଠିତ କରାଯାଇଛି। ସେ ଚଣ୍ଡୀପୁରାଣ, ଦେଖନ୍ତୁ, ସେ ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ ଓ ଅଷ୍ଟାଦଶ ପର୍ବ ବିଶିଷ୍ଟ ମହାଭାରତ ରଚନା କରି ସମଗ୍ର ଓଡ଼ିଆ ସାହିତ୍ୟକୁ ଏକ ନୂତନ ଦୀପ୍ତିରେ ଉଦ୍ଭାସିତ କରି ଆସିଛି। ତ ତାଙ୍କର ମହାଭାରତ ଓଡ଼ିଆ ଭାଷା ଓ ସାହିତ୍ୟର ଏକ କଳା ମନ୍ଦିର, ଏକ କାରଣ କୋଣାର୍କ। ତାଙ୍କର ଏହି କଳା ଚେତନା ଯୁଗ ଯୁଗ ଧରି ଓଡ଼ିଆ କବିଙ୍କୁ ବିମୁଗ୍ଧ କରି ଆସିଛି। ସାରଳା ଦାସ କେବଳ ମହାନ କବି ନଥିଲେ, ସେ ଥିଲେ ଜଣେ ସିଦ୍ଧ ସାଧକ। ସେ ସାରଳା ଦାସ, ସେ ସାରଳାଙ୍କ ଭକ୍ତି ଥିଲେ ଓ ମା ବାଗଦେବୀଙ୍କ କୃପାରୁ ତାଙ୍କର କାର୍ଯ୍ୟ ସିଦ୍ଧି ହୋଇଥିଲା। ହେଲା, ସାରଳା ଦାସଙ୍କ ବିଷୟରେ ଆପଣମାନେ ଟିକେ ଇଣ୍ଟ୍ରୋଡକ୍ସନ୍ ଦେବେ। ନେକ୍ସଟ ଯିବେ ଆପଣଙ୍କ ଅନ୍ୟ ଚାପ୍ଟରକୁ। ଦେଖନ୍ତୁ, ସେ ଥିଲେ ସ୍ୱର୍ଗ ସରି, ସେ ଥିଲେ ମୂର୍ଖ ଓ ଅପଣ୍ଡିତ। ତାଙ୍କ ସମୟରେ ସମାଜରେ ଶାସ୍ତ୍ର ଚର୍ଚ୍ଚା ଥିଲା କେବଳ ବ୍ରାହ୍ମଣମାନଙ୍କର। କବି ଥିଲେ ଶୂଦ୍ର, ଓଡ଼ିଆ କବି ଥିଲେ ଶୂଦ୍ର, ଏହା ମନେ ରଖନ୍ତୁ। ଓଡ଼ିଆ ପୁରାଣ ସାହିତ୍ୟରେ ଆଦ୍ୟ ସ୍ରଷ୍ଟା ଓ ବିପୁଳ ସ୍ରଷ୍ଟା କବି ସାରଳା ଦାସଙ୍କ ଜନପ୍ରିୟତା ଅନ୍ୟ କୌଣସି କବିଙ୍କ ଭାଗ୍ୟରେ ଘଟିପାରି ନାହିଁ। ତ ସାରଳା ମହାଭାରତକୁ କେବଳ ଏକ ପୁରାଣ ରୂପେ ଗ୍ରହଣ କରିବା ସତ୍ୟର ଅପଳାପ କରିବା ସହିତ ସମାନ। ଏହା ବ୍ୟାସଦେବଙ୍କ ସଂସ୍କୃତ ମହାଭାରତର ଆକ୍ଷରିକ ଅନୁବାଦ ହୋଇଥିଲେ କହି ଆକ୍ଷର ଯଥାର୍ଥ ରହିଥାନ୍ତା। ମାତ୍ର ଏହା ସଂସ୍କୃତ ମହାଭାରତର ଛାୟାରେ କେବଳ ରଚିତ। ହେଲା, ଏଇଭଳି ଆପଣମାନେ ଇଣ୍ଟ୍ରୋଡକ୍ସନ୍ ଦେବେ। ନେକ୍ସଟ ଦେଖନ୍ତୁ, ସାରଳା ଦାସ ସୂର୍ଯ୍ୟବଂଶର ଗଜପତି ରାଜା କପିଲେନ୍ଦ୍ର ଦେବ ଓ ତାଙ୍କ ପୁତ୍ର ପୁରୁଷୋତ୍ତମ ଦେବଙ୍କ ସମୟ ଥିଲେ, ସମସାମୟିକ ଥିଲେ। ସେମାନଙ୍କ ସମୟରେ, ଅର୍ଥାତ୍ ଖ୍ରୀଷ୍ଟୀୟ 1500 ଶତାବ୍ଦୀରେ ସଂଘଟିତ କେତେକ ଐତିହାସିକ ଘଟଣାକୁ ଆଲେଖ୍ୟ ଗ୍ରନ୍ଥରେ ପରୋକ୍ଷ ଭାବେ ସନ୍ନିବେଶିତ ସେ କରି ସେ ଏହାର ଐତିହାସିକ ମୂଲ୍ୟ ବଢ଼ାଇ ଦେଇଛନ୍ତି। ନେକ୍ସଟ ଦେଖନ୍ତୁ, ତ ଐତିହାସିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସାରଳା ମହାଭାରତରେ ପ୍ରଚ୍ଛନ୍ନ ଥିବା କେତେକ ଐତିହାସିକ ଘଟଣାକୁ ପାଠକଙ୍କ ସମ୍ମୁଖରେ ଉପସ୍ଥାପନ କରି ପ୍ରମାଣିତ କରିଛନ୍ତି ଯେ ଏହା କେବଳ କାବ୍ୟ ବା ପୁରାଣ ନୁହେଁ, ଇତିହାସ ମଧ୍ୟ। ସଭା ପର୍ବରେ ବର୍ଣ୍ଣିତ ଅଛି ଯେ ରାଜସୂୟ ଯଜ୍ଞକୁ ବିଭିନ୍ନ ଦେଶର ରାଜାଙ୍କୁ ନିମନ୍ତ୍ରଣ କରିବା ପାଇଁ ଭୀମ ପଶ୍ଚିମ ଦିଗକୁ, ଅର୍ଜୁନ ଉତ୍ତର ଦିଗକୁ, ନକୁଳ ଦକ୍ଷିଣ ଦିଗକୁ ଓ ସହଦେବ ପୂର୍ବ ଦିଗକୁ ଗମନ କରିଛନ୍ତି। ଏହି ସମୟରେ ସେମାନେ ଅନେକ ଦେଶ ଜୟ କରିଛନ୍ତି। କପିଲେନ୍ଦ୍ର ଦେବ ଓ ପୁରୁଷୋତ୍ତମ ତାଙ୍କ ଦ୍ୱାରା ବିଜିତ ଅନେକ ଦେଶକୁ ସାରଳା ଦାସ ପାଣ୍ଡବଙ୍କ ଦିଗ୍ବିଜୟ ସହିତ ସାମିଲ କରିଦେଇଛନ୍ତି। ହେଲା, ଦେଖନ୍ତୁ, କପିଲେନ୍ଦ୍ର ଦେବଙ୍କ ଦ୍ୱାରା ଅଧିକୃତ ମହେନ୍ଦ୍ର ନଗର ଏବଂ ମନ୍ଦାର ଦେଶର ନାମଲେଖ ଆଲେଖ୍ୟ ଗ୍ରନ୍ଥରେ ପରିଚିତ ପରିଦୃଷ୍ଟ ହୁଏ। ଏହି ଦୁଇ ଯଥାକ୍ରମେ ରାଜମାହେନ୍ଦ୍ରୀୟ ଓ ମନ୍ଦାରନ୍ଦ ଦୁର୍ଗ।
ମନ୍ଦାରଦ ଦୁର୍ଗ ଏହି ଦୁଇ ଦେଶର ରାଜା ଭାନୁମତୀଙ୍କ ସ୍ୱୟଂବରରେ ଯୋଗ ଦେଇଥିବା ବର୍ଣ୍ଣିତ ହୋଇଛି। କପିଲେନ୍ଦ୍ର ଦେବ 1443 ଖ୍ରୀଷ୍ଟାବ୍ଦରେ ରେଡ୍ଡିମାନଙ୍କୁ ପରାସ୍ତ କରି ସେମାନଙ୍କ ରାଜ୍ୟ ଅଧିକାର କରିଥିଲେ। ଏହି ରାଜ୍ୟର ରାଜଧାନୀ ଥିଲା ରାଜମାହେନ୍ଦ୍ରୀ। ନେକ୍ସଟ ଦେଖନ୍ତୁ, ସେହିପରି ସେ 1450 ଖ୍ରୀଷ୍ଟାବ୍ଦରେ ବଙ୍ଗଳାର ସୁଲତାନ ନାସିରୁଦ୍ଦିନକୁ ପରାସ୍ତ କରି ଗଙ୍ଗା ନଦୀ ତୀରବର୍ତ୍ତୀ ପ୍ରସିଦ୍ଧ ମଦାରନ ଦୁର୍ଗ ଜୟ କରିଥିଲେ। କପିଲେନ୍ଦ୍ର ଦେବଙ୍କ ବୀରଶ୍ରୀ ଗଜପତି ଗଡ଼େଶ୍ୱରୀ ନବକୋଟି କଳବର୍ଗେଶ୍ୱର ଦୀର୍ଘ ଉପାଧି ଏପର୍ଯ୍ୟନ୍ତ ଗଜପତି। ଏଇଟା ଆପଣମାନେ ମନେ ରଖନ୍ତୁ, କ'ଣ ସେ ଉପାଧି ପାଇଥିଲେ କପିଳେନ୍ଦ୍ର ଦେବ। କପିଲେନ୍ଦ୍ର ଦେବଙ୍କ ବୀରଶ୍ରୀ ଗଜପତି ଗଡ଼େଶ୍ୱରୀ ନବକୋଟି କଳବର୍ଗେଶ୍ୱର ଦୀର୍ଘ ଉପାଧି ଏପର୍ଯ୍ୟନ୍ତ ଗଜପତି ରାଜାମାନଙ୍କ ନାମ ପୂର୍ବରୁ ବ୍ୟବହୃତ ହୋଇଛି। କପିଳେନ୍ଦ୍ର ଦେବ ଗୌଡ଼ ରାଜ୍ୟର ଜୟ କରିଥିଲେ। ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ରାଜ୍ୟ ତାଙ୍କ ଅଧିକାରଭୁକ୍ତ ଥିଲା। ତ ଶାସନଗତ ସୁବିଧା ଦୃଷ୍ଟିରୁ ସେ ଏହାକୁ ନଅ ଗୋଟି ଭାଗରେ ବିଭକ୍ତ କରିଥିଲେ। ସେଗୁଡ଼ିକ ହେଉଛି, ଏହାର ନାମ ହେଲା, ଏହାର ନାମ ହେଉଛି ନବଗୋଟି ରଖାଯାଇଥିବା ନଅ ଗୋଟି, ଯେଉଁଟାକି ଏହାକୁ ନଅ ଗୋଟି ଭାଗରେ ବିଭକ୍ତ କରାଯାଇଥିଲା, ଯାହାକି ଏହାର ନାମ ନବକୋଟି ରଖାଯାଇଥିବାର ଅନୁମତି ହୁଏ। ତ କଳବର୍ଗେଶ୍ୱର ଉପାଧି ତାଙ୍କୁ ମିଳିଥିଲା କେତେ? 1961 ଖ୍ରୀଷ୍ଟାବ୍ଦରେ, ଯେଉଁଟାକି ବାହମନୀ ରାଜ୍ୟର ଗୁଲବର୍ଗ ବା କଳବର୍ଗ ରାଜ୍ୟ ଅଧିକାର କରିବା ପରେ ହେଲା, ଅଧିକାର କରିବା ପରେ ଇତିହାସରେ ବର୍ଣ୍ଣିତ ପୁରୁଷୋତ୍ତମ ଦେବଙ୍କ ଅଭିଷେକକୁ ଆଖି ଆଗରେ ରଖି କବି ଯୁଧିଷ୍ଠିରଙ୍କ ଅଭିଷେକକୁ ବୃତ୍ତାନ୍ତକୁ ବର୍ଣ୍ଣନା କରିଛନ୍ତି। ତ 1467 ଖ୍ରୀଷ୍ଟାବ୍ଦରେ କପିଲେନ୍ଦ୍ର ଦେବଙ୍କ ଅଭିଷେକ ହୋଇଥିଲା। କେତେ ମସିହାରେ? 1467। ପରେ ରାଜଧାନୀରେ ରାଜକୀୟ ବିଧି ସହ ତାଙ୍କ ଅଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ତ ସେହିପରି କବିଙ୍କ ବର୍ଣ୍ଣନାରେ ଯୁଧିଷ୍ଠିରଙ୍କ ଅଭିଷେକ ହୋଇଥିଲା। ହେଲା, ନେକ୍ସଟ ଯିବା। ତ ଏଇଠି ଦେଖନ୍ତୁ, ତ କେଉଁଠି ହେଇଥିଲା ଯୁଧିଷ୍ଠିରଙ୍କ ଅଭିଷେକ? ଯେଉଁଟାକି ଗୋମତୀ ନଦୀର ତୀରରେ ଏବଂ ମହାଭାରତ ଯୁଦ୍ଧରେ ଅବସାନ ପରେ ପୁନର୍ବାର ତାଙ୍କ ଅଭିଷେକ ଅନୁଷ୍ଠିତ ହୋଇଛି ରାଜଧାନୀରେ। ତ ଏହିପରି ଗ୍ରନ୍ଥ ମଧ୍ୟରେ ଅନେକତ୍ର ଐତିହାସିକ ଚିତ୍ର ଫୁଟି ଉଠିଛି ବିଭିନ୍ନ ପ୍ରସଙ୍ଗ ମାଧ୍ୟମରେ। ତେଣୁ ସାରଳା ଦାସଙ୍କୁ ଜଣେ ପୁରାଣ କାଳର ଭାବରେ ନୁହେଁ, ଜଣେ ଦୂରଦୃଷ୍ଟି ସମ୍ପନ୍ନ ଐତିହାସିକ ଭାବରେ ମଧ୍ୟ ଗ୍ରହଣ କରାଯାଏ। ଏହା ଥିଲା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ସାରଳା ସାହିତ୍ୟର ଐତିହାସିକ ଚିତ୍ର ହେଲା। ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ଆପଣମାନେ ଖାତାରେ ନୋଟ୍ ଡାଉନ୍ ରଖିଥାନ୍ତୁ। ଦେଖନ୍ତୁ, ସାରଳା ତାଙ୍କର ଧର୍ମ, ଧାର୍ମିକ ପରମ୍ପରା। ନେକ୍ସଟ ମୁଁ ଏହାର କ୍ଲାସ୍ ଆଣିବି। ତେଣୁକରି ଏଇଟା ଥିଲା ଆପଣଙ୍କର ଐତିହାସିକ ଚିତ୍ର ସାରଳା ସାହିତ୍ୟର, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ଆପଣମାନେ ଏହାକୁ ନୋଟ୍ ଡାଉନ୍ କରି ରଖନ୍ତୁ, ବହୁତ ହେଲ୍ପଫୁଲ୍ ହେଇପାରିବ। ହେଲା, ତ ଏଇଠି ମୁଁ ରଖୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।